ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ସମାରୋପ ଉତ୍ସବ ଉଦଯାପିତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଣପୁରର ରଜତ ଜୟନ୍ତୀ ସମାରୋପ ଉତ୍ସବ ମହା ଆଡମ୍ବରରେ ପାଳନ ହୋଇଯାଇଛି।
ଯେତିକି ଛାତ୍ରଛାତ୍ରୀ ଅଧ୍ୟୟନ କରିଥିଲେ, ଆଜି ସେମାନଙ୍କ ମଧ୍ୟରୁ କିଏ କେଉଁ ସ୍ଥାନରେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ତାହା ଭାବିଲା ବେଳକୁ ଆମକୁ ଗର୍ବ ଲାଗୁଛି। ସେହି ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କ ପରିଚୟ ଏଇଠାରୁ ହିଁ ଆରମ୍ଭ କରି।
ଉକ୍ତ ଉତ୍ସବରେ ଦ୍ୱିତୀୟ ଦିବସର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ଗୁଣପୁର ପୌର ପରିଷଦର ପୌରାଧ୍ୟକ୍ଷା ମମତା ଗୌଡ଼ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗୁଣପୁର ଉପଜିଲ୍ଲାପାଳ ତଥା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ଲଳିତ କୁମାର କହର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ବାସବା ଗଜପତି ରାଓ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ସୋମନାଥ ଗୌଡ଼ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସେହିପରି ଶିକ୍ଷା ବିକାଶ ସମିତି ଓଡ଼ିଶାର ସଭାପତି ଡକ୍ଟର କେଶବ ଚନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶିଶୁ ବିଦ୍ୟା ମନ୍ଦିରରେ ପାଠ୍ୟକ୍ରମ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷାର ପ୍ରଚଳନ, ଯାହାକି ବିଶ୍ୱରେ ଅଦ୍ୱିତୀୟ, ତଥା ଏହାର ପ୍ରାମାଣିକତା ବିଷୟରେ ମାର୍ଗଦର୍ଶନ କରିଥିଲେ।
ମ୍ୟୁନିସିପାଲିଟି ଅଧ୍ୟକ୍ଷ ମହୋଦୟ ଏବଂ ପରିଷଦରୁ ଆସିଥିବା।
ଅନୁଷ୍ଠାନର ଆରମ୍ଭରୁ ଅଦ୍ୟାବଧି ପରିଚାଳନା ସମିତିର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶିଶୁମାନଙ୍କ ଦ୍ୱାରା ନୃତ୍ୟ, ବିଚିତ୍ର ଓ ସାମାଜିକ ନାଟକ ପରିବେଷଣ କରାଯାଇଥିଲା।
ପର୍ଯ୍ୟନ୍ତ ସେବା କରିବା ଯେ ପର୍ଯ୍ୟନ୍ତ ମୋର ବିଚାର ହୋଇନାହିଁ। ଏ ପାପୀ, ସବୁ ସତ କଥା କହ, କେମିତି କଣ ସବୁ କରିଲୁ? ହା ହା ହା, ଶୁଣିବୁ ତାହେଲେ ଶୁଣ, ଭଲସେ ଶୁଣ। 17 ଦିନ ଲାଗିଲା ତାକୁ ଟିକ ଟିକ କରି କାଟି ମାଟିରେ ପୋତି ଦେଇଥିଲି। 6 ମାସ ହେଇଯାଇଥିବଣି, ମାଟିରେ ମିଶି ଯାଇଥିବ, କିଛି ପାଇବୁନି। ହା ହା ହା।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।